ଆମେ ପରିମେୟ ସଂଖ୍ୟାରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ବିଷୟରେ କଥା ହେଇଥିଲେ, ଯେମିତି ଯୋଗ ପ୍ରକ୍ରିୟା ଥିଲା, ବିୟୋଗ ପ୍ରକ୍ରିୟା ଥିଲା, ଗୁଣନ ପ୍ରକ୍ରିୟା ଥିଲା। ଠିକ୍ ସେମିତି ଆମେ ସେଟ୍ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକ୍ରିୟା ବିଷୟରେ କଥା ହେବା। ପ୍ରଥମେ ଆମେ କ'ଣ କରିବା? ଏଠି ମୁଁ ଦେଖିପାରୁଛି ଦୁଇଟି କ'ଣ ମୋ ପାଖରେ ସେଟ୍ ଅଛି। ପ୍ରଥମ ସେଟ୍ଟି କ'ଣ? ଏ, ଯାହାର ଥିବା ଉପାଦାନ ଗୁଡ଼ିକ କ'ଣ? 1, 3, 5, 7, 9, 11, 13, 15। ସେମିତି ଆଉ ଗୋଟେ ସେଟ୍ ଅଛି ବି, ଯାହାର ଥିବା ଉପାଦାନ ଗୁଡ଼ିକ କ'ଣ? 3, 6, 9, 12, 15, 18 ଆଉ 21। ତେବେ ଏ ସଂଯୋଗ ବି ସେଟ୍ କହିଲେ ମୁଁ କ'ଣ ବୁଝିବି? ଯଦି ମୁଁ ଏ ସଂଯୋଗ ବି ସେଟ୍କୁ ମୁଁ ଏମିତି ଆକୁ ସୂଚିତ କେମିତି କରାଯାଏ? ଏମିତି କରାଯାଏ। ଏ ସଂଯୋଗ ବି ସେଟ୍ କହିଲେ ସେ ସେଟ୍କୁ ବୁଝିବି ମୁଁ ଯେଉଁ ସେଟ୍ରେ ସେ ସମସ୍ତ ଉପାଦାନ ଥିବ ଯେଉଁଟା ଏରେ ଥିବ କିମ୍ବା ବିରେ ଥିବ। ସେ ସମସ୍ତ ସେଟ୍ ଯେଉଁଟା ଏରେ ଥିବ କିମ୍ବା ବିରେ ଥିବ। ମାନେ ଏଠି ମୁଁ ଦେଖିପାରୁଥିବି 1, 3, 5, 7, 9, 11, 13, 15 ତ ଏରେ ଅଛି, ତାହେଲେ ସେ ସମସ୍ତ ରହିବ। ପୁଣି ଏ ବି ସେଟ୍ର ମଧ୍ୟ ସମସ୍ତ ଉପାଦାନ ଏଥିରେ ରହିବ। ତାହେଲେ କ'ଣ ହେଇପାରିବ ସେଗୁଡ଼ା ଆମେ ଯଦି ତାକୁ ଲେଖିବା ଏଠି ଏ, ଗୋଟେ ମିନିଟ୍, ଏ ସଂଯୋଗ ବି ସେଟ୍ 1, 3, 5, 7, 9, 11, 13, 15। ତା ଛଡ଼ା ଏବେ ଦେଖିବା, ଦେଖ ମୁଁ ବିର ସମସ୍ତ ଉପାଦାନ ମଧ୍ୟ ରହିବେ, ମାତ୍ର ଦେଖ ବିର କିଛିଟା ଉପାଦାନ ଅଛନ୍ତି, ଯେମିତି 3 ହେଲା, 9 ହେଲା ଆଉ 15 ହେଲା। ସେ ସମସ୍ତ ଉପାଦାନ ଗୁଡ଼ିକ ବି ଏରେ ଅଛି ଆଉ ବିରେ ବି ଅଛି। ତାହେଲେ ତାକୁ ମୁଁ ଯେହେତୁ ଥରେ ଲେଖି ସାରିଛି, ଆଉ ଥରେ ଲେଖିବା ଦରକାର ନାହିଁ। ତାହେଲେ 3, 9, 15 ଲେଖିବା ଦରକାର ନାହିଁ। ଆଉ କ'ଣ ଲେଖିବି ମୁଁ? 6, 12, 18, 21। 6, 12, 18, 21, ଏ ସମସ୍ତ ଉପାଦାନ ଗୁଡ଼ିକ ଏ ସଂଯୋଗ ବି ସେଟ୍ରେ ଅଛି। ତାହେଲେ ମୁଁ ଯଦି ଏ ସଂଯୋଗ ବି ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବି, ତାହେଲେ ମୁଁ କ'ଣ କହିବି? ଏ ସଂଯୋଗ ବି ସେଟ୍ ହେଉଛି ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ କିମ୍ବା X belongs to B. X ଏର ଗୋଟେ ଉପାଦାନ ହେଇପାରେ କିମ୍ବା ବିର ଗୋଟେ ଉପାଦାନ ହେଇପାରେ। ଯଦି ମୁଁ ତାକୁ ଭେନ୍ ଚିତ୍ର ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବି, ଏଠି ମୁଁ ଦେଖିପାରୁଥିବି ଏଇଟା ହେଉଛି କ'ଣ? ଏ ସେଟ୍କୁ ଦର୍ଶାଉଛି ହଳଦିଆ ବୃତ୍ତଟି, ଆଉ ଏଇ ଯେଉଁ ପିଙ୍କ ବୃତ୍ତଟି ଅଛି ଏଇଟା ବି ସେଟ୍କୁ ଦର୍ଶାଉଛି। ଏଇଟା ଏ, ଏଇଟା ବି। ତାହେଲେ ଆଧାରେ ଥିବା ସାଧାରଣ ଉପାଦାନ ଗୁଡ଼ିକ ପ୍ରଥମେ କ'ଣ? 3, 9 ଆଉ 15। ପ୍ରଥମେ 3, 9, 15 ଏ ସାଧାରଣ କ୍ଷେତ୍ରରେ ଲେଖିଦେବି। ତା ଛଡ଼ା ଆଉ ଏକର କ'ଣ ରହିଲା? 1, 5, 7, 11, 13। ସେମିତି ବିର କ'ଣ ରହିଲା? 6, 12, 18 ଆଉ 21। ତାହେଲେ ଏ ସମ୍ପୂର୍ଣ୍ଣ ଡାଇଗ୍ରାମ ମାନେ ଚିତ୍ରଟି, ଏ ସମ୍ପୂର୍ଣ୍ଣ ଚିତ୍ରଟି କ'ଣ ଦର୍ଶାଉଛି? ଏ ସଂଯୋଗ ବି ସେଟ୍କୁ ଦର୍ଶାଉଛି। ମାନେ ଏ ସମ୍ପୂର୍ଣ୍ଣ କ୍ଷେତ୍ରଟି ଯଦି ମୁଁ ଏ ସମ୍ପୂର୍ଣ୍ଣ କ୍ଷେତ୍ରଟି ନେଇଯାଏ, ଏ ସମ୍ପୂର୍ଣ୍ଣ କ୍ଷେତ୍ରଟି କାହାକୁ ଦର୍ଶାଉଛି? ଏ ସଂଯୋଗ ବି ସେଟ୍କୁ ଦର୍ଶାଉଛି। ସେମିତି ମୁଁ ଯଦି ଏବେ ଏ ଛେଦ ବି ବିଷୟରେ କୁହେ, ଏ ଛେଦ ବି ସେଟ୍ କହିଲେ ଆକୁ କେମିତି ସୂଚିତ କରାଯାଏ? ଏମିତି ଏ ଛେଦ ବି ସେଟ୍। ଏ ଛେଦ ବି ସେଟ୍ କହିଲେ ସେ ସମସ୍ତ ଉପାଦାନ ଯେଉଁଟା ଉଭୟ ଏରେ ବି ଥିବ ଏବଂ ବିରେ ଥିବ। ମାନେ ଏରେ ବି ସେ ଉପାଦାନ ଥିବା ଦରକାର ଆଉ ବିରେ ବି ସେ ଉପାଦାନ ଥିବା ଦରକାର। ଏମିତି ହେଲେ ହେବନି ଯେ ଏଇଟା ଏରେ ଅଛି କିନ୍ତୁ ବିରେ ନାହିଁ, ଯେଉଁଟା ସଂଯୋଗ କ୍ଷେତ୍ରରେ ରହୁଥିଲା। ଛେଦ କ୍ଷେତ୍ରରେ କ'ଣ ହେଇଥିବା ଦରକାର? ଉଭୟ ସେଟ୍ରେ ଥିବା ଦରକାର, ଉଭୟ ସେଟ୍ର ଗୋଟେ ସାଧାରଣ ଉପାଦାନ ଗୁଡ଼ିକ। ମାନେ କ'ଣ ହେଇପାରିବ ଏଠି? ଯେମିତି ଏଠି ମୁଁ ଦେଖିପାରୁଛି 3 କିମ୍ବା 9 କିମ୍ବା 15, ଏ ତିନୋଟି ଉପାଦାନ ଉଭୟ ଏ ସେଟ୍ରେ ମଧ୍ୟ ଅଛନ୍ତି ଆଉ ବି ସେଟ୍ରେ ମଧ୍ୟ ଅଛନ୍ତି। ୟା ଛଡ଼ା ଅନ୍ୟ କୌଣସି ଉପାଦାନ ନାହାନ୍ତି ଯେଉଁଗୁଡ଼ିକ ଉଭୟ ଏ ଆଉ ବି ସେଟ୍ରେ ଅଛନ୍ତି। ତାହେଲେ ଏଠି କ'ଣ ହେବ? ଏ ଛେଦ ବି ସେଟ୍ ମୁଁ କ'ଣ ଲେଖିପାରିବି? 3, 9 ଆଉ 15। ଯଦି ମୁଁ ଆକୁ ସୂତ୍ର ପଦ୍ଧତିରେ ଲେଖିବି, ଏ ଛେଦ ବି ସେଟ୍ କହିଲେ କ'ଣ ବୁଝିବି? ଏକ ଏ ଛେଦ ବି ସେଟ୍ କହିଲେ ମୁଁ ସେଇ ସେଟ୍କୁ ବୁଝିବି ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏଠି କ'ଣ ଲେଖୁଥିଲି? କିମ୍ବା, ଏଠି କିମ୍ବା ନୁହେଁ, ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ମାନେ ଏକ୍ସ ଏର ବି ଗୋଟେ ଉପାଦାନ ହେଇଥିବା ଦରକାର ଆଉ ବିର ବି ଗୋଟେ ଉପାଦାନ ହେଇଥିବା ଦରକାର। ଠିକ୍ ଅଛି। ଯଦି ମୁଁ ଆକୁ ଭେନ୍ ଡାଇଗ୍ରାମ ଭାଇ ଭେନ୍ ଚିତ୍ର ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବି, ତାହେଲେ ଏଇଟା ଏ ସେଟ୍କୁ ଦର୍ଶାଉଛି, ଏଇଟା ବି ସେଟ୍କୁ ଦର୍ଶାଉଛି। ଏ ମଝିରେ ଥିବା କ୍ଷେତ୍ରଟିରେ କ'ଣ ରହୁଛି? 3, 9 ଆଉ 15। ଏପଟେ କ'ଣ ରହୁଛି? 1, 5, 7, 11, 13। ସେମିତି ଏପଟେ କ'ଣ ରହୁଛି? 6, 12, 18 ଆଉ 21। ତେବେ ଏ ଛେଦ ବି ଏଇ କ୍ଷେତ୍ରଟିକି ଦର୍ଶାଉଛି, ମାନେ ଏଇ ତାଙ୍କ ମଝିରେ ଥିବା ଏଇ ଯେଉଁ କ୍ଷେତ୍ରଟି ସାଧାରଣ କ୍ଷେତ୍ର ଅଛି, ଯେଉଁଟା ଉଭୟ ଏ ମାନେ ଏ ଯେଉଁ ଏର ବୃତ୍ତ ଆଉ ବି ଯେଉଁ ମାନେ ଏ ସେଟ୍କୁ ଦର୍ଶାଉଥିବା ବୃତ୍ତ ଆଉ ବି ସେଟ୍କୁ ଦର୍ଶାଉଥିବା ବୃତ୍ତର ସାଧାରଣ କ୍ଷେତ୍ର କେଉଁଟା? ଏଇଟା ମଝିଟା, ଏଇଟା ହେଉଛି ଏ ଛେଦ ବିକୁ ଦର୍ଶାଉଛି ଏ କ୍ଷେତ୍ରଟି।